ସ୍ତ୍ରୀ ଓଏଫଏସ୍, ସ୍ବାମୀ ଓଏଏସ୍। ଜଣେ ୧୯୯୯ ବ୍ୟାଚର ରାଜ୍ୟ ଅର୍ଥନୈତିକ ସେବା ଅଧିକାରୀ, ଆଉ ଜଣେ ୨୦୦୫ ବ୍ୟାଚର ରାଜ୍ୟ ପ୍ରାଶାସନିକ ସେବା ଅଧିକାରୀ। ଜଣେ ଓପେପାର ଚିଫ୍ ଆକାଉଣ୍ଟସ୍ ଅଫିସର ତ ଅନ୍ୟ ଜଣେ ଛତ୍ରପୁର ତହସିଲଦାର। ହେଲେ ଏମାନେ ହେଉଛନ୍ତି ସର୍ବଗିଳା। ଦରମା ଖାଇବାକୁ ଘରେ ଲୋକ ନଥିବେ, ହେଲେ ସ୍ବାମୀ ସ୍ତ୍ରୀ ଏତେ ଗିଳିଛନ୍ତି ଯେ ଏବେ ପଡ଼ିଛନ୍ତି ଭିଜିଲାନ୍ସ ଜାଲରେ।
ଜଣେ ରାଜ୍ୟ ଅର୍ଥନୈତିକ ସେବା ଅଧିକାରୀ, ଆଉ ଜଣେ ରାଜ୍ୟ ପ୍ରଶାସନିକ ସେବା ଅଧିକାରୀ। ସ୍ତ୍ରୀ ଓପେପାର ଆର୍ଥିକ ପରାମର୍ଶଦାତା ତଥା ଚିଫ୍ ଆକାଉଣ୍ଟସ୍ ଅଫିସର, ଆଉ ସ୍ବାମୀ ଛତ୍ରପୁର ତହସିଲଦାର। ଏବେ କିନ୍ତୁ ସ୍ବାମୀ ସ୍ତ୍ରୀ ଜେଲକୁ ଗଲେ। ଖାଇଲା ଭଳିଆ ଖାଇଛନ୍ତି ଏମାନେ, ଖାଲି ଗିଳି ପକାଇଛନ୍ତି। ପ୍ରାଥମିକ ଆକଳନରେ ଭିଜିଲାନ୍ସ ଏମାନଙ୍କର ୬ କୋଟି ୮୭ ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଜବତ କରିଛି। ଅର୍ଥ ଉପାର୍ଜନର ସନ୍ତୋଷଜନକ ଉତ୍ସ ବତାଇ ପାରିନଥିବାରୁ ଓପେପା ଚିଫ୍ ଆକାଉଣ୍ଟସ୍ ଅଫିସର ନଳିନୀ କୁମାରୀ ପୃଷ୍ଟି ଏବଂ ତାଙ୍କ ସ୍ବାମୀ ଛତ୍ରପୁର ତହସିଲଦାର ବିଜୟ କେତନ ସାହୁଙ୍କୁ ସେପ୍ଟେମ୍ବର ୧୨ ତାରିଖ ଯାଏ ୧୪ ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି ଭୁବନେଶ୍ୱରର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ।
ଶ୍ରୀମତୀ ନଳିନୀ କୁମାରୀ ପୃଷ୍ଟି ଓ ତାଙ୍କ ସ୍ବାମୀ ଶ୍ରୀ ବିଜୟ କେତନ ସାହୁ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ମୂଲ୍ୟ ୬ କୋଟି ଟଙ୍କା ୬ କୋଟି ୮୭ ଲକ୍ଷ ହେବ ବୋଲି ପ୍ରାରମ୍ଭିକ ଆକଳନ କରାଯାଇଛି। ମାନ୍ୟବର ସ୍ପେଶାଲ ଭିଜିଲାନ୍ସ ଜଜ୍ ଭୁବନେଶ୍ୱର ସେମାନଙ୍କ ଜାମିନ ଆବେଦନ ଖାରଜ କରି ସେପ୍ଟେମ୍ବର ୧୨ ତାରିଖ ପର୍ଯ୍ୟନ୍ତ ସେମାନଙ୍କୁ ଜୁଡ଼ିସିଆଲ କଷ୍ଟଡିକୁ ପଠାଇଛନ୍ତି।
ଆପଣ ବୁଝିପାରନ୍ତି ଯାଇକି ମୋର ଇଏ ଗୁଡ଼ା।
ନଳିନୀ ଓ ତାଙ୍କ ସ୍ବାମୀ ବିଜୟଙ୍କ ସରକାରୀ ଅଫିସ, ସରକାରୀ ବାସଭବନ ସମେତ ଭୁବନେଶ୍ୱର, ପୁରୀ ଓ କେନ୍ଦ୍ରାପଡ଼ା ଏମିତି ୯ଟି ସ୍ଥାନରେ ବୁଧବାର ଏକକାଳୀନ ଚଢ଼ାଉ କରିଥିଲା ଭିଜିଲାନ୍ସର ୯ଟି ଟିମ୍। ବିଭିନ୍ନ ସ୍ଥାନରେ ଏମାନଙ୍କର ଘର ଓ ପ୍ଲଟ୍ ଅଛି। କେନ୍ଦ୍ରାପଡ଼ା ଓ ଛତ୍ରପୁରରେ ସମ୍ପର୍କୀୟଙ୍କ ନାଁରେ ୧୧ଟି ଏବଂ ପଟିଆ ବାରଙ୍ଗ ଅଞ୍ଚଳରେ ୧୫ଟି ପ୍ଲଟ୍ ଅଛି। ଉତ୍କଳ ହାଇଟ୍ସରେ ସମ୍ପର୍କୀୟଙ୍କ ନାଁରେ ଫ୍ଲାଟ୍ ଏବଂ ବିଜୟ ତାଙ୍କ ଶ୍ୱଶୁର ଘର ଲୋକଙ୍କ ନାଁରେ ୪ କୋଟି ଟଙ୍କାର ସମ୍ପତ୍ତି ରଖିଛନ୍ତି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଇଣ୍ଟେରିୟର ଡେକୋରେସନରେ ଏହି ଓଏଏସ୍ ଓଏଫଏସ୍ ସ୍ୱାମୀ ସ୍ତ୍ରୀ କୋଟିଏ ୩୪ ଲକ୍ଷ ଟଙ୍କା ଖୁନ୍ଦି ଦେଇଛନ୍ତି। ଘରେ ୯ ଲକ୍ଷ ଟଙ୍କାର ହୋମ୍ ଥିଏଟର, ୭,୮୫,୦୦୦ ଟଙ୍କାର ସେଣ୍ଟ୍ରାଲ ଏସି, ୧,୭୯,୦୦୦ ଟଙ୍କାର ସ୍ୟାମସଙ୍ଗ କର୍ଭ ଟିଭି, ୬,୫୦,୦୦୦ ଟଙ୍କାର ସ୍ୟାମସଙ୍ଗ ଏଲଇଡି ଟିଭି, ୨,୬୩,୦୦୦ ଟଙ୍କାର ବିଳାସପୂର୍ଣ୍ଣ ବେଡ୍, ୨,୨୬,୦୦୦ ଟଙ୍କାର ସୋଫା, ୩ ଲକ୍ଷ ଟଙ୍କାର ସ୍ୟାମସଙ୍ଗ ଷ୍ଟିମ୍ ବାଥ୍ ସିଷ୍ଟମ ଏବଂ ୧.୫ ଲକ୍ଷର ଇଲେକ୍ଟ୍ରୋନିକ୍ସ ବାଥ୍ ଟବ୍ ରହିଛି ଏମାନଙ୍କ ଘରେ।
ସେ big sofa with Dunlop cushion 2,26,000, home theatre with fittings furniture ୯ ଲକ୍ଷ ଟଙ୍କା, ସେଣ୍ଟ୍ରାଲ ଏୟାର କଣ୍ଡିସନ ସିଷ୍ଟମ ୭,୮୫,୦୦୦ ଟଙ୍କା, ସ୍ୟାମସଙ୍ଗ ଏଲଇଡି କର୍ଭ ଟିଭି 1,79,000, one Samsung double door fridge 1,24,000, one Samsung LED TV 6,50,000, one Happy Day bed of Tuscan leather 2,63,000, Samsung steam bath chamber 3 lakh, one electronic bath tub ଲକ୍ଷେ 1.5 ଲକ୍ଷ।
ଜଣେ ଓଏଏସ୍ ତ ଆଉ ଜଣେ ଓଏଫଏସ୍। ଥାଟ ଯେମିତି, ଦରମା ବି ସେମିତି। କହିବାକୁ ଗଲେ ଦରମା ଖାଇବାକୁ ଘରେ ଲୋକ ନଥିବେ, କିନ୍ତୁ ସ୍ୱାମୀ ସ୍ତ୍ରୀ ଏମିତି ଗିଳିଛନ୍ତି ଯେ ଶୁଣିବା ଲୋକର ଆଖି ଖୋସି ହୋଇଯାଉଛି। ବ୍ୟାଙ୍କ ଜମା ଓ ଲକର ଖୋଳତାଡ଼ ହୋଇନଥିବା ବେଳେ ଭିଜିଲାନ୍ସ ବିଭାଗର ପ୍ରାରମ୍ଭିକ ଆକଳନ କହୁଛି ଏମାନଙ୍କ ଆୟ ବହିର୍ଭୂତ ସମ୍ପତ୍ତିର ମୂଲ୍ୟ ୬ କୋଟି ୮୭ ଲକ୍ଷ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ଦୀପକ ଷଡ଼ଙ୍ଗୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।